ସ୍ଥାପିତ ହେଲା ମଦର ମେରୀଙ୍କ ନୂତନ ମୂର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବେଗା ପଞ୍ଚାୟତର ସ୍କୁଲ ରୋଡ ନୱାଲାଟେଲି ଗ୍ରାମରେ ଏକ ନୂତନ ଗରୋଡ଼ ତିଆରି ହୋଇଥିଲା। ଏହି ଗରୋଡ଼ରେ କୁଆଁରମୁଣ୍ଡା ବ୍ଲକର ଉପାଧ୍ୟକ୍ଷ ଶ୍ୟାମପ୍ରସାଦ ସାହୁଙ୍କ ସମିତି ଫଣ୍ଡ ତରଫରୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା ଓ ଗ୍ରାମବାସୀମାନେ ମଧ୍ୟ କିଛି କିଛି ସହଯୋଗ ଦେଇଥିଲେ। ମଦର ମେରୀଙ୍କ ମୂର୍ତ୍ତିର ନୂତନ ଗରୋଡ଼ ସ୍ଥାପିତ କରାଯାଇଛି। ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସଲଙ୍ଗବାହାଲ ଚର୍ଚ୍ଚର ଫାଦର ଫରେନ୍ସ ତିର୍କୀ ଆସିଥିଲେ। ମଦର ମେରୀଙ୍କ ମୂର୍ତ୍ତିକୁ ପବିତ୍ର କରି ନୂତନ ଗରୋଡ଼ ସ୍ଥାପିତ କରିଥିଲେ। ଏହି ଶୁଭ ଅବସରରେ ବୀରମିତ୍ରପୁର ସ୍ଥିତ ଗଙ୍ଗପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ସନ୍ଦୀପ ମିଶ୍ରା ଓ ସୃଷ୍ଟିର ନନ୍ଦିତା ଉପସ୍ଥିତ ଥିଲେ।